ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଏବେ ମୁଁ ଆସିକି ଛାତ ଉପରେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି? ଆଉ ଆପଣଙ୍କ ଦିନ, ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ଆପଣଙ୍କ ଜୀବନ ବା ଆଜିର ଦିନ ବହୁତ ସୁଖମୟ ହେଉ ଆଉ ଗୋଟେ ହସରୁ ହିଁ ଷ୍ଟାର୍ଟ ହେଉ। ଆଉ ଏବେ ମୋର ଆଜି ଟିକେ ଲେଟ୍ ହେଇଗଲା ଗାଧେଇବା। ଏବେ ଜଷ୍ଟ ଗାଧେଇକି ଆସୁଛି। ଗାଧେଇକି ଆସିଲା ପରେ ଏଠି ଦେଖିପାରୁଥିବେ, ଏଠି ସବୁ ମେଞ୍ଚେ ସଫା କରିଥିଲି, ଏଗୁଡ଼ା ଆଣିଛି, ଶୁଖେଇବି ଫାଷ୍ଟ। ଶୁଖେଇ ସାରିକି ତାପରେ ଯିବି। ଗଲା ପରେ ଠାକୁର ପୂଜା କରିବି। ବହୁତ ଲେଟ୍ ହେଇଗଲାଣି ଆଜି। କାଉଙ୍କୁ ଏଠି ଖାଇବାକୁ ସକାଳୁ ଆସିକି ଦେଇ ଦେଇଥିଲି, ଖାଇ ଦେଇଛି। ବଟ୍ ତାଙ୍କର ପାଣି ଗୁଡ଼ା ଆଜି ସରିଯାଇଛି। ପାଣିଟା ଆଜି ଆଣିକି ରଖିବି ଏଇଟା ଚେଞ୍ଜ କରିକି। ତେଣୁ ଆଉ କ'ଣ, ଚାଲନ୍ତୁ, ମୁଁ ଡ୍ରେସ୍ ପତ୍ର ଶୁଖେଇ ଦେଉଛି, ତାପରେ ଯାଇକି ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ଧଳା କପଡ଼ା ଗୁଡ଼ା ମୁଁ ସବୁ ଏମିତି ଶୁଖେଇ ଦେଇଛି ଗୋଟେ କପଡ଼ା ପାରିକି। ଯେତେ କହିଲେ ବି ଗୋଟେ କିଛି ଲଗାଉନାହାନ୍ତି ଶୁଖେଇବା ପାଇଁ ତାର ଫାର। ନିଜେ ଯାଇ କଲା ପରେ ଆସିକି କହିବେ, "ଉଠୁ ଉଠୁ, ମୁଁ କରିଦେବି, ତୁ କରିପାରିବୁନି।" ଏମିତି। ଆଉ କ'ଣ ଚାଲିଛି କାମ, ଚାଲନ୍ତୁ କଥା ହେବା ତଳକୁ ଯାଇକି ଆପଣମାନଙ୍କ ସହିତ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦେଖେଇଥିଲି। ତାପରେ ଲୁଗାପଟା ଶୁଖେଇକି ଆସିକି ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିବା ପରେ ଏବେ ପୁଅ ଆସିଲୁ। ପୁଅ ବି ଆଜି ସ୍କୁଲକୁ ଯାଇପାରିନି। କାଲି ଯେହେତୁ ବର୍ଷା ହେଲା, ଶୋଇ ଲେଟ୍ରେ ଶୋଇଲା ବେଳକୁ ଲାଇନ୍ ଫାଇନ୍ କଟିଥିଲା, ଲେଟ୍ ହେଲା, ଉଠି ହେଲାନି। ପୁଅ ବି ଆଜି ସ୍କୁଲ ଯାଇନି। ପୁଅ ବି ଗାଧେଇକି ପଳେଇ ଆସିଛି ପୋଖରୀରେ ଯାଇକି ମାଆଙ୍କ ସାଙ୍ଗେ ନା। ଆମେ ଯାଉଛୁ ଠାକୁର ପୂଜା କରିସାରିକି। ପୁଅ, ତୁ କ'ଣ ଖାଇବୁ?
ଛତୁଆ।
ପୁଅ ଛତୁଆ ଖାଇବ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁଅ ତାର ଟିଫିନ୍ ଖାଇକି ଆସିକି ପାଠ ପଢ଼ିବାକୁ ବସିଗଲାଣି। ମୁଁ ଯାଉଛି ମୋର ରୋଷେଇ କାମ, ମୋର ବି ଠାକୁର ପୂଜା ସରିଗଲାଣି। ମୁଁ ଯାଉଛି ମୋ ରୋଷେଇବାସ ଷ୍ଟାର୍ଟ କରିଦେବି। ରୋଷେଇବାସ ମାନେ ମୁଁ ଚା ଫା ବି ପିଇନି, ଯାଉଛି ମୁଁ ବି କ'ଣ ଟିକେ ଖାଇନେବି। ମୁଁ ଭାବୁଛି ରୁଟି ଚା ଖାଇନେବି, ନାଲି ଚା। ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ରୋଷେଇବାସ ଷ୍ଟାର୍ଟ କଲାବେଳେ ଆଉ ତାପରେ ବି ଆହୁରି ଦୁନିଆ କାମ ଅଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ସୁନ୍ଦର ସୁନ୍ଦର ଭିଡ଼ିଓ, ଦିନର ଦିନ ଯାକର ସୁନ୍ଦର ସୁନ୍ଦର ଭିଡ଼ିଓ ସରି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କ'ଣ କ'ଣ କାମ କରୁଛି ଦିନ ସାରା, ସେଇଟା ବି ସେୟାର କରିବି। ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୁଁ ପୋଟଳ ଆଳୁ କଷା କରିବି। ଆଉ ଏଠି କୁନ୍ଦୁରି ରଖିଛି, କୁନ୍ଦୁରି ଭାଜିବି। ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ପିଆଜ ନେଇଛି ଟିକେ ବେଶୀ। ଏଠି ପୋଟଳ ଆଳୁ କଷା ତିଆରି କରିବା ପାଇଁ ମସଲା ବି ମୁଁ ନେଇଯାଇଛି। ଆଜି ମୋର ରେସିପି ବାସ୍ ଏତିକି। ଫାଷ୍ଟ କୁନ୍ଦୁରିଟା ଭାଜିଦେବି, ତାପରେ ସେଇ କଡ଼େଇରେ ପୋଟଳ ଆଳୁ ତରକାରୀ କରିଦେବି। ଚାଲନ୍ତୁ ଦେଖିବା। ଚୁଲିରେ ଯେହେତୁ ରୋଷେଇ କରିବାକୁ ପଡ଼େ, ଆପଣଙ୍କ ଆବାଜ ବି ଆସୁଥିବ ଟିକେ ବ୍ୟାକଗ୍ରାଉଣ୍ଡ ଇଏରେ। ଚୁଲିରେ ଯେହେତୁ ରୋଷେଇ କରିବାକୁ ପଡ଼େ, ଫାଷ୍ଟ ସବୁ ଜିନିଷ ଆଣିକି ସଜାଡ଼ିକି ରଖିବାକୁ ପଡ଼େ, କାରଣ ଚୁଲି ଜାଳ ତ ବେଶୀ ଜୋରରେ ଯାଏ ନା, ଶୀଘ୍ର ଟିକେ ବନିଯାଏ। ସେଥିପାଇଁ ମୁଁ ଏବେ କଡ଼େଇରେ ପିଆଜ ପକାଇ ନେଇଛି। ପିଆଜ ପକାଇ ସାରିଲା ପରେ ପିଆଜକୁ ଟିକେ ଭଲରେ ଭାଜି ହେଇଗଲେ ତାପରେ ମୁଁ କ'ଣ କରିବି ନା, ମୋର ଯେଉଁ କୁନ୍ଦୁରି ବାସ୍ କ'ଣ ରଖିଛି ନା, ଖାଲି ଲୁଣ ଆଉ ହଳଦୀ ପକାଇକି ରଖିଦେଇଛି। ଯେହେତୁ ଚୁଲିରେ ରୋଷେଇ, ସବୁ ଆଗ ଆଣିକି ପ୍ରିପେୟାର କରିକି ରଖିବାକୁ ପଡ଼େ, ରଖିଦେଇଛି। ତାପରେ ସେଇଟା କ'ଣ କରିବି, କୁନ୍ଦୁରିଟାକୁ ପକାଇଦେବି କଡ଼େଇରେ। କଡ଼େଇରେ ପକାଇ ସାରିଲା ପରେ ସେଇଟାକୁ ପକାଇକି ଟିକେ ଭାଜିକି ଘୋଡ଼େଇ ଘୋଡ଼େଇ ଭାଜିଦେବି। ଭାଜିଦେଲା ପରେ ସେ ବଢ଼ିଆ ଭାବରେ ଭାଜି ହେଇଯିବ। ତାପରେ ସେଇ କଡ଼େଇରେ ପୋଟଳ ଆଳୁ ତରକାରୀ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କୁନ୍ଦୁରିଆକୁ ଆଉ ପକାଇ ଦେଇଛି ଯେଉଁ ପିଆଜ ସହିତ। ଏବେ ମୋର କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଯିବ। ତାପରେ ମୁଁ ପୋଟଳ ଆଳୁ ରାନ୍ଧି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର କୁନ୍ଦୁରି ଭଜା ପୁରା ରେଡ଼ି ଆଉ ପୋଟଳ ଆଳୁ କଷା ବି। ଯଦି ଯିଏ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ କେମିତି ଲୁକ୍ ଦେଖାହେଉଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ଏଠି ରହିଛି ବିରି ବଟା, ଯେଉଁଟାକି ଟିକେ ଚାଉଳ ଗୁଣ୍ଡ ଆଉ ସୁଜି ମିଶେଇକି ରଖିଦେଇଛି। ମୋ ପୁଅର ଫରମାଇଶ ଅନୁସାରେ ତିଆରି ହେବ ଦହିବରା। ଚାଲନ୍ତୁ, ପୁଅର ଫରମାଇଶ, ତିଆରି ହେବ ଦହିବରା। ଆଉ ସିଏ ଦହିବରା ବିଶେଷ କରିକି ଆଳୁଦମ ସହିତ ଖାଏନି, ସେ ପ୍ଲେନ୍ ଦହିବରା ଖାଏ, ଯେଉଁଟାକି ଖାଲି ତା ଉପରେ ଟମାଟୋ ଦହିରେ ଯେମିତି ପଡ଼ିଥିବ ବାହାର କରିକି ଟମାଟୋ ସସ୍ ଟିକେ ଦେଲେ ଚଳିବ, ନହେଲେ କେବଳ ବ୍ଲାକ୍ ସଲ୍ଟ ଆଉ ଜିରା ଗୁଣ୍ଡ। ଫାଷ୍ଟ ଥର ମୁଁ ଯେଉଁ ପକାଇଥିଲି କେତେଟା ନା ଛଅଟା ବରା, ବେଶୀ ପୁରା ହେଇ ଆସିଲାଣି। ମୁଁ ତାକୁ ଏବେ ଛାଣିକି କେଉଁଥିରେ ପକାଇବି ନା ପାଣିରେ ପକାଇ ନେବି। ଏଠି ମୁଁ ରଖିଛି ସାଧା ପାଣି। ଦହିବରାକୁ ଛାଣିକି ପାଣିରେ ଭିଜେଇ ନେଇଛି।
ୟାପରେ ବାହାର କରିକି 10 ମିନିଟ୍ ପରେ ତାପରେ ଦହିରେ ପକାଇବି। ଦେଖନ୍ତୁ, ମୋ ଦହିବରା ଏବେ ଦହିରେ ମୁଁ ଭିଜେଇ ଦେଇଛି। ଏଠି ରଖିଛି କଡ଼େଇରେ ତେଲ ତାର ଫୁଟଣ କରିବା ପାଇଁ। ଯେଉଁ କଡ଼େଇରେ ମୁଁ ଛାଣିଥିଲି ବରା, ସେଇ କଡ଼େଇରେ ତେଲ ଅଳ୍ପ ଥିଲା ନେଇଯାଇଛି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପରେ ଏଠି ନେଇଛି କ'ଣ, ଭେରସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା କିଛି, ସେତିକି ବାସ୍ ଦେଇଦେବି। ତାପରେ ସରିଲା ପରେ ଜିରା ଗୁଣ୍ଡ ଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଢାଳିଦେବା ଫୁଟଣକୁ। ଦେଖନ୍ତୁ, ଏବେ ନେଇଯାଇଛି କିଛି ଜିରା ଲଙ୍କା ଗୁଣ୍ଡ, ଏଥିରେ ଆଡ଼୍ କରିଦେବି। ଏବେ ଦହିବରା ପୁରା ରେଡ଼ି। ଆଉ ଏଇଟା ଏବେ ତ ଭିଜିବ, ସନ୍ଧ୍ୟା ବେଳକୁ ୟା ପାଇଁ ମୁଁ ଆଳୁଦମ ହେଉ କିମ୍ବା ମଟର ବତୁରେଇଛି, ଘୁଗୁନି ହେଉ ତିଆରି କରିକି ଦେଇଦେବି ଖାଇବା ପାଇଁ। ପୁଅର ତ ସାଧା।
ଖରାଦିନ, ଫ୍ରିଜରେ ଥିଲା ତରଭୁଜ, ତେଣୁ ଟିକେ ଖାଇବାକୁ ଇଚ୍ଛା ହେଲା, ତେଣୁ ମୁଁ ଏଠି କାଟି ନେଉଛି। କାଟିଲା ପରେ ସମସ୍ତେ ଖାଇନେବୁ। ଆଉ ଏଥିରେ କ'ଣ ନା, ମୁଁ କାଟି ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବି। ବ୍ଲାକ୍ ସଲ୍ଟ ଦେଇସାରିଲା ପରେ ତାପରେ ସମସ୍ତେ ଟିକେ ମିଶିକି ଖାଇନେବୁ। ଖାଇସାରିଲା ପରେ ଦେନ୍ ତାପରେ ମିଲ୍ସ ଖାଇବାକୁ ଆହୁରି ବହୁତ ବହୁତ ଟାଇମ୍ ଅଛି ମିଲ୍ସ ଖାଇବା ପାଇଁ। ଆଉ ତାପରେ ଖରାଦିନ ତ ଏମିତି ପୁରା ଲାଲ ଲାଲ ମିଠା ମିଠା ତରଭୁଜ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଉ କାହାର ବେଶୀ ଫେଭରାଇଟ୍, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଏବେ କାଟିନେଲି। ତାପରେ ଏବେ ବ୍ଲାକ୍ ସଲ୍ଟ ଏଠି ରଖିଛି, ବ୍ଲାକ୍ ସଲ୍ଟ ଦେଇଦେବି। ପୁଅ ପୁରା ଦେଖୁଥିବେ, ପୁରା ବ୍ୟସ୍ତ ହେଲାଣି ଖାଇବା ପାଇଁ। ତାର ତ ବହୁତ ହି ଫେଭରାଇଟ୍। ସେ କହୁଛି ମୋ ଏଥିରେ ଲୁଣ ଦେନା। ତାପରେ ଏବେ ନେଇଯିବି ତାର ମୋର ବସି। ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ମୋର ତରକାରୀ ଦହିବରା ପାଇଁ ପୁରା ରେଡ଼ି। ଏଠି ଚା ବସିଛି। ଚା ପିଇ ସାରିଲା ପରେ ସମସ୍ତେ ଦହିବରା ଖାଇବେ। ଆଉ ଦହିବରାର କେମିତି ମୁଁ ତାକୁ ପ୍ରିପେୟାର କରିକି ଦେଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
କିନ୍ତୁ ଏବେ ମୋ ଦହିବରା ରେଡ଼ି। ମୋ ପାଖେ ସେଉ ନଥିଲା, ସେଥିପାଇଁ ମୁଁ ଟିକେ ମିକ୍ସଚର୍ ପକାଇ ନେଇଛି, ଗ୍ରୀନ୍ ଚଟଣି, ଟମାଟୋ ସସ୍, ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ, ଏତିକି। ପିଆଜ, ଗ୍ରୀନ୍ ଚଟଣି ଆଉ ଆଳୁଦମ। ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ।